ବିଗ୍ ବ୍ରେକିଂକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବୁଲେଟିନ୍ ଆରମ୍ଭ କରିବା ସେହି ବଡ଼ ଖବରରୁ। ତାମିଲନାଡୁରେ ମନ୍ଦିର ଶୋଭାଯାତ୍ରା ବେଳେ ଅଘଟଣ। ତାଞ୍ଜାଭୁର କାଲିମେଡ଼ ପର୍ବ ପାଳନ ସମୟରେ ଚାଲିଗଲା 11 ଜଣଙ୍କ ଜୀବନ। ମନ୍ଦିରରେ ରଥଯାତ୍ରା ସମୟରେ ବିଦ୍ୟୁତ୍ ଆଘାତରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ 2 ଜଣ ପିଲା ମଧ୍ୟ ସାମିଲ ଅଛନ୍ତି। ସେହିପରି ଅନେକ ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ 94ତମ ଗୁରୁ ପୂଜା ଉତ୍ସବ ଚାଲିଥିବା ବେଳେ ରଥଯାତ୍ରା ବାହାରିଥିଲା। ତେବେ ରଥ ଦଉଡ଼ି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲା। ଫଳରେ ବିଦ୍ୟୁତ୍ ଆଘାତ ଲାଗି 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। କେମିତି ଏତେ ବଡ଼ ଦୁର୍ଘଟଣା ଘଟିଲା, ସେ ନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଡିଏମ୍କେ ଷ୍ଟାଲିନ୍ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ସେହିପରି 11:30 ଫ୍ଲାଇଟ୍ରେ ତାଞ୍ଜାଭୁର ଅଭିମୁଖେ ବାହାରିଛନ୍ତି। ସ୍ଥିତି ଅନୁଧ୍ୟାନ କରିବାକୁ ଘଟଣାସ୍ଥଳକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଦୁର୍ଘଟଣାକୁ ନେଇ ସାରା ଦେଶରେ ଖେଳିଯାଇଛି ଶୋକର ଛାୟା। ଦେଶରେ ପୁଣି କୋରୋନା ଗ୍ରାଫ ଉପର ମୁହାଁ। ରାଜଧାନୀ ଦିଲ୍ଲୀ ସହ ପଞ୍ଜାବ, ମହାରାଷ୍ଟ୍ର, କର୍ଣ୍ଣାଟକ ଆଦି କିଛି ରାଜ୍ୟରେ ସଂକ୍ରମଣ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କିଛି ରାଜ୍ୟ ମାସ୍କ କଟକଣାକୁ କଡ଼ାକଡ଼ି କରିଛନ୍ତି। ଦିନକୁ ଦିନ କୋରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ। ଭର୍ଚୁଆଲ ମୋଡ୍ରେ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କୋଭିଡ ସ୍ଥିତିକୁ ନେଇ ସମୀକ୍ଷା କରିବେ। ଟିକାକରଣ ଉପରେ ପ୍ରଧାନମନ୍ତ୍ରୀ ଅଧିକ ଫୋକସ୍ ଦେବାର ସମ୍ଭାବନା ରହିଛି। ପୂର୍ବରୁ ମଧ୍ୟ କରୋନାର ଲହରରେ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ। କରୋନାରେ ଆକ୍ରାନ୍ତ ହେଲେ ଆମେରିକା ଉପରାଷ୍ଟ୍ରପତି କମଳା ହ୍ୟାରିସ୍। ତାଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆମେରିକାରେ ସଂକ୍ରମଣ ହ୍ରାସ ପାଇଥିବାରୁ ସମସ୍ତ ପ୍ରକାର କଟକଣା ହଟାଇ ଦିଆଯାଇଛି। ଏପରିକି ଧୀରେ ଧୀରେ ଜୀବନଯାତ୍ରା ସ୍ୱାଭାବିକ ମଧ୍ୟ ହେଉଛି। ଏଭଳି ସ୍ଥିତିରେ ଉପରାଷ୍ଟ୍ରପତି କରୋନାରେ ସଂକ୍ରମିତ ହେବା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ହ୍ୱାଇଟ୍ ହାଉସ୍ ସୂଚନା ମୁତାବକ ଉପରାଷ୍ଟ୍ରପତି କମଳା ହ୍ୟାରିସ୍ କରୋନାରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ସୁସ୍ଥ ରହିଛନ୍ତି। ସେହିପରି ରାଷ୍ଟ୍ରପତି ଜୋ ବିଡେନ୍ ଏବଂ ତାଙ୍କ ପତ୍ନୀଙ୍କୁ କମଳା ହ୍ୟାରିସ୍ଙ୍କ କ୍ଲୋଜ୍ କଣ୍ଟାକ୍ଟ ଭାବରେ ବିବେଚନା କରାଯାଇଛି। ସେମାନଙ୍କର ମଧ୍ୟ କରୋନା ଟେଷ୍ଟ କରାଯିବ। ଉଭୟ ରାପିଡ୍ ଏବଂ ଆରଟିପିସିଆର୍ ଟେଷ୍ଟରେ କମଳା ହ୍ୟାରିସ୍ଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ତେବେ ତାଙ୍କ ଶରୀରରେ କୌଣସି ପ୍ରକାରର ଲକ୍ଷଣ ଦେଖାଯାଇ ନାହିଁ। ରିପୋର୍ଟ ପଜିଟିଭ୍ ଆସିଥିବାରୁ ସେ ନିଜ ବାସଭବନରେ ଆଇସୋଲେସନରେ ଅଛନ୍ତି। ତେବେ ଭିଡିଓ କନଫରେନ୍ସିଂରେ ସେ ସବୁ କାମ କରିବେ। ତାଙ୍କ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବା ପରେ ହିଁ ସେ ପୁଣି ଥରେ ହ୍ୱାଇଟ୍ ହାଉସ୍କୁ ଆସିପାରିବେ। କମଳା ହ୍ୟାରିସ୍ ଏପ୍ରିଲ 11ରେ କରୋନା ଟିକାର ବୁଷ୍ଟର ଡୋଜ୍ ନେଇଥିଲେ। ବୁଷ୍ଟର ଡୋଜ୍ ନେଇଥିବା ଲୋକମାନେ ଭାଇରସରେ ଆକ୍ରାନ୍ତ ହେଲେ ମଧ୍ୟ ଗୁରୁତର କିମ୍ବା ପ୍ରାଣ ହରାଇବାର ଆଶଙ୍କା ବହୁତ କମ୍ ରହିଛି। ଖୋର୍ଦ୍ଧାଗଡ଼ରୁ ଆରମ୍ଭ ହୋଇଥିଲା ପାଇକ ବିଦ୍ରୋହ। ଇଂରେଜ ଶାସନ ବିରୋଧରେ 1804 ମସିହାରେ ଆରମ୍ଭ ହୋଇଥିବା ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା, ପାଇକ ରେଜିମେଣ୍ଟ ଗଠନ ଏବଂ ପାଇକ ସ୍ମାରକୀ ଲାଗି ମାଗଣାରେ ଜମି ଯୋଗାଇବା ନେଇ ଦାବି ହୋଇଛି। ଏନେଇ ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ପାଇକମାନେ ଖୋର୍ଦ୍ଧା ବରୁଣେଇ ପୀଠରେ ଏକାଠି ହୋଇଛନ୍ତି। ବରୁଣେଇ ପୀଠରୁ ଓଡ଼ିଶା ବୀର ମହାସଂଘ ପକ୍ଷରୁ ଏକ ବିରାଟ ପାଇକ ଗର୍ଜନ ସମାବେଶ ଭୁବନେଶ୍ୱର ଅଭିମୁଖେ ବାହାରିଛି।
ମା ବରୁଣେଇ କରୁଣୀଙ୍କ ପୀଠରୁ ପୁଣି ଥରେ ପାଇକଙ୍କର ରଣହୁଙ୍କାର ଆରମ୍ଭ ହୋଇଛି। ଏଠାରେ ପାଇକ ସମାବେଶ କରାଯାଇଛି ଏବଂ ଏ ପାଇକ ସମାବେଶ ରାଜଧାନୀରେ ମଧ୍ୟ ପହଞ୍ଚିବ ଏବଂ ସରକାରଙ୍କୁ ଘେରାଉ କରିବ। କିଭଳି ଭାବରେ ପାଇକ ରେଜିମେଣ୍ଟ ଗଠନ କରାଯିବ ଏବଂ ପାଇକମାନଙ୍କର ସେମାନଙ୍କର ହକ୍ ମିଳିବ, ସେଥିପାଇଁ ଏ ସମାବେଶ କରାଯାଉଛି। ପୂର୍ବରୁ ଡିସେମ୍ବର 27ରେ ମଧ୍ୟ ସମାବେଶ କରାଯାଇଥିଲା। ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି? ପାଇକମାନଙ୍କର ଏ ସମାବେଶ କେଉଁ ଜାଗାରେ ପହଞ୍ଚିବ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
ଆଜି ମା ଖୋର୍ଣେଇ ବରୁଣେଇ ଯେ ହେଉଛନ୍ତି ପାଇକମାନଙ୍କର ଆରାଧ୍ୟ ଦେବୀ, ସେଇଠୁ ସଂଗ୍ରାମର ବିଗୁଲ ବାଜିଲା। ଯେପର୍ଯ୍ୟନ୍ତ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ପାଇକ ବିଦ୍ରୋହକୁ ମାନ୍ୟତା ଦିଆନଯାଇଛି ଏବଂ ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସ୍ଥାନକୁ ବିନା ପ୍ରିମିୟମରେ ପ୍ରଦାନ କରାନଯାଇଛି ଏବଂ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ କରା ନଯାଇଛି, ସେ ପର୍ଯ୍ୟନ୍ତ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ। ଆଜି ଆମେ ଏଇ ବରୁଣେଇ ପୀଠରୁ ବାହାରିବୁ। ବରୁଣେଇ ପୀଠରୁ ବାହାରି ଏକ ବିଶାଳ ଶୋଭାଯାତ୍ରାରେ ଭୁବନେଶ୍ୱର ଯିବୁ।
ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ପ୍ରଥମ ଲଢ଼େଇ ହେଇଥିଲା, ସେ ପାଇକମାନେ କରିଥିଲେ। ତେଣୁ ପାଇକମାନଙ୍କର ଯେଉଁ ମାନ୍ୟତା ମିଳିବା ଦରକାର ପ୍ରଥମ ସଂଗ୍ରାମ ବୋଲି, କିନ୍ତୁ ସିପାହୀ ବିଦ୍ରୋହକୁ ସେମାନେ ବର୍ତ୍ତମାନ ଡିକ୍ଲେୟାର କରିଛନ୍ତି। 1817 ମସିହାରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା, ତେଣୁ ପାଇକ ବିଦ୍ରୋହକୁ ସେମାନେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ ଡିକ୍ଲେୟାର କରିବା ପାଇଁ ଆମେ ଦାବି କରୁଛୁ।
ନିହାତି ଭାବରେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇଁ ଦାବି କରାଯାଉଛି ଏବଂ ଆପଣ ଦେଖିପାରୁଛନ୍ତି ଯେ ମଶାଲ ଶୋଭାଯାତ୍ରା ବାହାରିଛି। ମା ବରୁଣେଇ କରୁଣେଇଙ୍କ ପୀଠରୁ ମଶାଲ ଶୋଭାଯାତ୍ରା ବାହାରୁଛି। କ'ଣ କହିବେ ଆଜ୍ଞା, ଏ ସମାବେଶ କେଉଁ ଜାଗାରେ ପହଞ୍ଚିବ, କେମିତି କ'ଣ କାର୍ଯ୍ୟକ୍ରମ ଆଜି?
ଦେଖନ୍ତୁ, ବରୁଣେଇ ଠାରେ ଯେତେବେଳେ ପ୍ରଥମ ବ୍ରିଟିଶର ଆନ୍ଦୋଳନ ହେଇଥିଲା, ଏଇ ବରୁଣେଇ ମା ଅଛି, ଏଇ ଖୋର୍ଦ୍ଧାଗଡ଼ ଅଛି। ଖୋର୍ଦ୍ଧାଗଡ଼ରୁ ସାରା ଓଡ଼ିଶାର କୋଣେ କୋଣେ ଜାତି ଧର୍ମ ନିର୍ବିଶେଷରେ ସବୁ ଲୋକମାନେ ଆସି ବିପ୍ଳବ କରିଥିଲେ ପାଇକ ନେତୃତ୍ୱରେ। ତେଣୁ ସେଇ ପାଇକକୁ ପ୍ରଥମ ସ୍ୱାଧୀନତା ଦେବା ପାଇଁ ଆମର ଦାବି ଏବଂ
ପାଇକକୁ ସ୍ୱାଧୀନତା, ପ୍ରଥମ ସ୍ୱାଧୀନତାର ମାନ୍ୟତା ଦେବା ଦାବି ହେଉଛି ଏବଂ ପାଇକ ରେଜିମେଣ୍ଟ ଗଠନ କରିବା ସହିତ ପାଇକମାନଙ୍କୁ କିଭଳି ଭାବରେ ସେମାନଙ୍କର ହକ୍ ମିଳିବ ସେ ନେଇ ସେମାନେ ଦାବି କରିବେ ଏବଂ ରାଜରାସ୍ତାରେ ରାଜଧାନୀରେ ଯାଇ ମଧ୍ୟ ଏ ସମାବେଶ ପହଞ୍ଚିବ। ଖୋର୍ଦ୍ଧା ବରୁଣେଇ ପୀଠରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ମ୍ୟାଟ୍ରିକ୍ ପରୀକ୍ଷା ଏବଂ ଖରା ତାତିକୁ ନେଇ ଆଡଭାଇଜରୀ ଜାରି କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପରୀକ୍ଷା ବେଳେ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ପରିଷଦ ପକ୍ଷରୁ ଚିଠି ଲେଖି ଡିଓମାନଙ୍କୁ ଅବଗତ କରାଯାଇଛି। ଅଧିକ ଖରା ହେଉଥିବାରୁ ପିଲାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା କେନ୍ଦ୍ରରେ ଆବଶ୍ୟକୀୟ ପରିମାଣରେ ପାଣି ଏବଂ ଓଆର୍ଏସ୍ ରଖିବାକୁ ପରାମର୍ଶ ଦେଇଛି ବୋର୍ଡ। ପ୍ରଚଣ୍ଡ ଖରାରେ ତତଲା କଡ଼େଇ ପାଲଟିଛି ସାରା ଓଡ଼ିଶା। ଟାଣ ଖରା ସାଙ୍ଗକୁ ଝାଞ୍ଜି ପବନ ଏବଂ ଗୁଳୁଗୁଳି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଦିନ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇଛି। ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଦିଗରୁ ତତଲା ଶୁଷ୍କ ପବନ ରାଜ୍ୟକୁ ପ୍ରବେଶ କରୁଥିବାରୁ ତାପମାତ୍ରା ବୃଦ୍ଧି ପାଇଛି। 48 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି 2 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ହେଲେ ଉପକୂଳରେ 2 ଡିଗ୍ରୀ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ଅଧିକ ରହିବ ଏବଂ ଉପକୂଳରେ 2ରୁ 3 ଡିଗ୍ରୀ ଅଧିକ ରହିବ। ହେଲେ 24 ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ଅନୁଗୁଳ, ଦେଓଗଡ଼, ବୌଦ୍ଧ ଏବଂ ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ତେଣୁ ସତର୍କ ରହିବାକୁ କହିଛନ୍ତି ଏସ୍ଆର୍ସି। ପ୍ରଚଣ୍ଡ ଖରାରେ ତତଲା କଡ଼େଇ ପାଲଟିଛି ସାରା ଓଡ଼ିଶା। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରରାୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଟାଣ ଖରା ସାଙ୍ଗକୁ ଝାଞ୍ଜି ପବନ ଏବଂ ତା ସହିତ ଗୁଳୁଗୁଳି ସାଧାରଣ ଜନଜୀବନକୁ ଏକ ପ୍ରକାର ଅସ୍ତବ୍ୟସ୍ତ କରି ପକାଇଛି ଏବଂ ଦିନ 9ଟା ପରେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇଯାଉଛି। ଆପଣ ବର୍ତ୍ତମାନ ଭୁବନେଶ୍ୱର କେଉଁ ସ୍ଥାନରେ ରହିଛନ୍ତି? ଆଜିର ତାପମାତ୍ରା କିଭଳି ଦେଖୁଛନ୍ତି? ଭୁବନେଶ୍ୱରରେ ଆଗକୁ କେତେ ତାପମାତ୍ରା ରହିବ? ପାଣିପାଗ ବିଭାଗର କ'ଣ ଆକଳନ?
ବର୍ତ୍ତମାନ ଦିନ 9ଟା 20 ହେଇନି, କିନ୍ତୁ ଯେ ଖରାର ବିଶେଷ କରିକି ବା ତାପମାତ୍ରା ବିଶେଷ ଭାବରେ ପ୍ରଭାବିତ କରୁଛି ଭୁବନେଶ୍ୱରକୁ। ଯଦିଓ ଭୁବନେଶ୍ୱରରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟ ଅନୁସାରେ 39.6 ଡିଗ୍ରୀ ତାପମାତ୍ରା ଥିଲା, ତେଣୁ ଆଜି କେତେ ରହିବ ତା ଦିନ 11ଟା 12ଟା ବେଳକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅପଡେଟ୍ କରିବ। କିନ୍ତୁ ଯେଉଁ କଥା କହୁଛନ୍ତି, ଆମେ ବର୍ତ୍ତମାନ ରହିଛୁ ଭୁବନେଶ୍ୱରର ଆଇଜି ପାର୍କ ଏବଂ ପିଏମ୍ଜି ରୋଡ଼ ପାଖରେ ଅଛୁ, ଯେଉଁଠି ବର୍ତ୍ତମାନ ଗୋଟେ ନୀତିଦିନିଆ ରାସ୍ତା ଲୋକଙ୍କର ବିଶେଷ ଭାବରେ ସମାଗମ ହୋଇଥାଏ ଏବଂ ଏଠି ବହୁତ ଲୋକ ଯାତାୟାତ କରିଥାନ୍ତି। କିନ୍ତୁ ଯେତେବେଳେ ଦିନ 9ଟା ଅତିକ୍ରାନ୍ତ କରିଛି, ଯେ ଗୋଟେ ଲୋକ ଏବାଟେ ଯିବେ, ଏ ଖରାରେ ଯେଉଁଭଳି ଭାବରେ ବଢ଼ୁଛି, ତେଣୁ କେହି ବି ଠିଆ ହେଇପାରିବେନି, କାରଣ ଏତେ ମାତ୍ରାରେ ଖରା ଧୀରେ ଧୀରେ ବଢ଼ୁଛି। ଯେଉଁମାନେ ଆସୁଛନ୍ତି ତାଙ୍କ କାମ ସାରିକି ପଳାଉଛନ୍ତି, କିନ୍ତୁ ଆଉ ବିଶେଷ ଭାବରେ ମଧ୍ୟ ଧୀରେ ଧୀରେ ଖରା ବର୍ତ୍ତମାନ ବଢ଼ିବାକୁ ଲାଗିଛି। ଦିନ 8ଟା ପରେ ଆମେ ସେ କଥା କହୁଥିଲୁ, 7:30 ବେଳକୁ ମଧ୍ୟ ଧୀରେ ଧୀରେ ଗରମ ଅନୁଭୂତ ହେଉଥିଲା, ଏବେ ମଧ୍ୟ ଅଧିକରୁ ଅଧିକ ଗରମ ଅନୁଭୂତ ହେଉଛି। ଅର୍ଥାତ୍ ଆଉ କିଛି ସମୟ ବେଳକୁ ଦିନ 11ଟା ବେଳକୁ ଝାଞ୍ଜି ପବନ, ତା ସାଙ୍ଗେ ଗୁଳୁଗୁଳି, ତା ସାଙ୍ଗରେ ଗରମ, ତେଣୁ ଇଏ ପୁରା ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଯଦିଓ ରାଜଧାନୀରେ 39 ଡିଗ୍ରୀ, 39.6 ଡିଗ୍ରୀ ତାପମାତ୍ରା ରହିକରି ଏଭଳି ଭାବରେ ଦେଖିବାକୁ ମିଳୁଛି, ଗରମ ଅନୁଭୂତ ହେଉଛି, ତାହେଲେ ନିହାତି ଭାବରେ ଯଦି ଆମେ କହିପାରିବା ବଲାଙ୍ଗୀର, ଟିଟିଲାଗଡ଼, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ବାରିପଦା ଏସବୁ ଅଞ୍ଚଳର ସ୍ଥିତି ମଧ୍ୟ ପୁରା ସଙ୍ଗୀନ, ଅର୍ଥାତ୍ ପୁରା ବେହାଲ ହେଇଯାଉଛି। ସମଗ୍ର ଓଡ଼ିଶାରେ ମଧ୍ୟ ଏମିତି 4ରୁ 5 ଦିନ କାଳ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଏବେ କିନ୍ତୁ କହିବା କଥା ହେଉଛି, ଯେହେତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଟିକେ ଅଧିକ ରହିବ ଏବଂ ଉପକୂଳରେ ଟିକେ କମ୍ ରହିବ। ତେଣୁ ସେ ଦୃଷ୍ଟିକୋଣରୁ ଉପକୂଳବାସୀଙ୍କୁ ଟିକେ ଆଶ୍ୱସ୍ତି ଲାଗିଥାଇପାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ପୁଣି ଆହୁରି ଜଳିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ କହିଛି। ଏବେ କିନ୍ତୁ କଥା ହେଉଛି, ଯେତେବେଳେ SRC municipal କମିଶନରମାନଙ୍କୁ, ସେପଟେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ଲୋକମାନଙ୍କର ଜରୁରୀ କାମ ନଥିଲେ କେହି ଘରୁ ବାହାରିବା ଉଚିତ ନୁହେଁ। ତେଣୁ ଯେଉଁମାନେ ଘରୁ ଯାଉଛନ୍ତି, ତେଣୁ ପାଖରେ ପାଖରେ ଥଣ୍ଡା ପାନୀୟ ଏବଂ ଓଦା ଗାମୁଛା, ଛତା, ଜୋତା ପିନ୍ଧି, ଚପଲ ପିନ୍ଧି ଏମାନେ ବାହାରକୁ ବାହାରନ୍ତୁ। ଜରୁରୀ କାମ ଥିଲେ, ଯଦି ବା ଖରା ଟାଇମ୍ରେ ଜରୁରୀ କାମ ଅଛି, ତେବେ ନିହାତି ମେଜର ପ୍ରିକସନ୍ ନିଅନ୍ତୁ, ନଚେତ ଘରୁ ବାହାରିବା ଉଚିତ ନୁହେଁ। ଶ୍ରମିକମାନଙ୍କୁ ମଧ୍ୟ ଯେମିତିକା ଲେବର ଆକ୍ଟ ରହିଛି, ତେଣୁ ତାଙ୍କୁ ମଧ୍ୟ କୁହାଯାଇଛି ବା ନିର୍ଦ୍ଦେଶ ରହିଛି ଯେ ଯେଉଁମାନଙ୍କର କାମ କରୁଛନ୍ତି ଯେଉଁମାନେ ଶ୍ରମିକ ଭାବରେ, ତେଣୁ ସେମାନେ ମଧ୍ୟ ଦିନ 11ଟା ପୂର୍ବରୁ କାମ ତୁଟେଇ ଘରକୁ ପଳାନ୍ତୁ ଏବଂ ତାପରେ ଆଉ କେହି ରୁହନ୍ତୁ ନାହିଁ। ଅର୍ଥାତ୍ ସନ୍ଧ୍ୟାବେଳକୁ ଯାହା ଅପରାହ୍ନ ସମୟରେ 4ଟା 5ଟା ବେଳକୁ ଆସିକି ପୁଣି କାମ କରିପାରିବେ, ତାହା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏକୁ ସମସ୍ତେ ଅନୁପାଳନ କରିବା ଉଚିତ, କାରଣ ଏଇ ଯେଉଁ 5-6 ଦିନ ଇଏ ଗୋଟେ କଠିନ ସମୟ। ଏଇଥିପାଇଁ ଯେହେତୁ ଅଧିକରୁ ଅଧିକ ତାପମାତ୍ରା ବଢ଼ିବ, ତେଣୁ ତାକୁ କିଭଳି ଭାବରେ ମୁକାବିଲା କରିହେବ, ତେଣୁ ସେ ନେଇକି ମଧ୍ୟ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଛି।
ନିହାତି ସୁମନ୍ତ, ଦିନକୁ ଦିନ ଖରା ବଢ଼ି ଚାଲିଛି, ତାପମାତ୍ରା ବୃଦ୍ଧି ପାଉଛି ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ଆଗାମୀ 48 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି ମଧ୍ୟ ତାପମାତ୍ରା ବୃଦ୍ଧି ପାଇବ, ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଅର୍ଥାତ୍ ଯାହାକୁ ଥକାପଣ ଲାଗେ, ତେଣୁ ସେମାନେ
କିନ୍ତୁ ଖରା ଯେଉଁଭଳି ଭାବରେ ହେଲାଣି, ଆଗକୁ ଆହୁରି ବୃଦ୍ଧି ହେବ, ଅଂଶୁଘାତର ସମ୍ଭାବ୍ୟ ଆଶଙ୍କା ମଧ୍ୟ ଦେଖିବାକୁ ମିଳିବ ହୁଏତ ଆଶଙ୍କା କରାଯାଉଛି। ଅଂଶୁଘାତର ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ କିଭଳି ପଦକ୍ଷେପ ଗ୍ରହଣ କରାଯାଇଛି?
କାରଣ ଗୋଟିଏ ପଟେ ଅଂଶୁଘାତର ମୁକାବିଲା କଥା ଯେଉଁ କଥା କହୁଛନ୍ତି ଆପଣ, ଆମେ ପୂର୍ବରୁ ଦେଖିଛେ ପୂର୍ବ ବର୍ଷମାନଙ୍କରେ ଯଦି ସ୍କୁଲ କଲେଜ ଖୋଲା ହେଉଥିଲା, ତା ପୂର୍ବରୁ ଯଦିଓ କିଛି କିଛି ସ୍ଥାନରେ ଏଭଳି ଅଘଟଣ ଘଟୁଥିଲା, ତେଣୁ ମେଜର ପ୍ରିକସନ୍ ନେବା ପାଇଁ ପିଲାମାନଙ୍କୁ କୁହାହେଉଥିଲା, ସ୍କୁଲର ଜଳଛତ୍ର ଖୋଲା ଥିଲା, ତେଣୁ ସ୍କୁଲ କଲେଜ ବନ୍ଦ ହୋଇଯାଇଛି। ଅପରପକ୍ଷରେ ମଧ୍ୟ ବିଭିନ୍ନ ସ୍ଥାନରେ ଜିଲ୍ଲା ପ୍ରଶାସନ, ଏପଟେ ଭୁବନେଶ୍ୱର ମହାନଗର ନିଗମ, ରେଡ଼କ୍ରସଠୁ ଆରମ୍ଭ କରି ଏବଂ ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍, ତେଣୁ ସେମାନଙ୍କର ମଧ୍ୟ ଜଳଛତ୍ର ଖୋଲିଛନ୍ତି। ରାଜ୍ୟରେ ଯଦି ଆମେ କହିବା ବିଜେଡ଼ି, ବିଜେପି, କଂଗ୍ରେସ ପକ୍ଷରୁ ମଧ୍ୟ ଯେ ଯେଉଁମାନେ ପଲିଟିକାଲ ୱିଙ୍ଗ ତାଙ୍କର ଅଛି, ତେଣୁ ସେ ୱିଙ୍ଗ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିଛି ଭୁବନେଶ୍ୱରରେ। ଯେହେତୁ ତାପମାତ୍ରା ବଢ଼ୁଛି, ତେଣୁ ତାକୁ ମୁକାବିଲା କରିବା ପାଇଁ ଯଦି ଆମେ କହିପାରିବା ଅଂଶୁଘାତରୁ ମୁକାବିଲା କରିବା ପାଇଁ କେବଳ ଗୋଟିଏ ବାଟ, ଜରୁରୀ କାମ ନଥିଲେ ଘରୁ ବାହାରିବା ଉଚିତ ନୁହେଁ। ମେଜର ପ୍ରିକସନ୍ ନେଇକି ଛତା, ଜୋତା, ପାଣି ବୋତଲ ଏବଂ ଏପଟେ ମୁଣ୍ଡରେ ଓଦା ଗାମୁଛା ପକାଇକି ମଧ୍ୟ ଯେ ଯେଉଁମାନେ ଯିବା କଥା ବାହାରକୁ ଯିବେ ଏବଂ ଥକାପଣ ଲାଗିଲେ ଛାଇ ଦେଖିକି ରେଷ୍ଟ ନେବେ।
ନିହାତି ଅଂଶୁଘାତର ମୁକାବିଲା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱରର ସ୍ଥାନେ ସ୍ଥାନେ ଜଳଛତ୍ର ମଧ୍ୟ ଖୋଲାଯାଇଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ ସୂଚନା ପାଇଁ। ସେପଟେ ବରଗଡ଼ ଜିଲ୍ଲାରେ ବଢୁଛି ଖରା ତାତି। ମୁଣ୍ଡଫଟା ଖରା ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। 42 ଡିଗ୍ରୀ ପାରଦରେ ସିଝୁଛି ବରଗଡ଼ ଜିଲ୍ଲା। ସକାଳ 9ଟା ପରେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଏଭଳି ସମୟରେ ବିଜୁଳି ବିଭ୍ରାଟ ଲୋକଙ୍କୁ ଦୁଃଖକୁ ଦ୍ୱିଗୁଣିତ କରିଛି। ବରଗଡ଼ ସହର ତଥା ଗ୍ରାମାଞ୍ଚଳର ମୁଖ୍ୟ ଛକଗୁଡ଼ିକରେ ପ୍ରଶାସନ ପକ୍ଷରୁ ଯାତ୍ରୀ ବାଟୋଇମାନଙ୍କ ପାଇଁ ଜଳଛତ୍ର ଖୋଲାଯାଇ ନଥିବାରୁ ଅସନ୍ତୋଷ ଦେଖାଦେଇଛି।
ବରଗଡ଼ ଜିଲ୍ଲାରେ ଦିନକୁ ଦିନ ଖରା ତାତି ବଢ଼ିବାରେ ଲାଗିଛି। ପାଖାପାଖି 42 ଡିଗ୍ରୀ ଖରା ରହୁଥିବାରୁ ଲୋକେ ସକାଳ 8ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଗୋଟିଏ ପଟେ ବିଜୁଳିର ଲୁଚକାଳି ପ୍ରେମ, ଅନ୍ୟପଟେ ପ୍ରବଳ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତ ବରଗଡ଼ ଜିଲ୍ଲାରେ ଏଥର ପାଣିପାଗ କେମିତି ରହିଛି, କେତେ ଡିଗ୍ରୀ ଖରା ରହୁଛି, ଲୋକେ କେମିତି ହନ୍ତସନ୍ତ ହେଉଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ବରଗଡ଼ ସହର କିଛି ବୁଦ୍ଧିଜୀବୀ ଅଛନ୍ତି। ଆଜ୍ଞା, ବରଗଡ଼ ଜିଲ୍ଲାରେ ହୁ ହୁ ହୋଇ ଖରା ତାତି ବଢ଼ୁଛି, କ'ଣ ଦେଖୁଛନ୍ତି ଆପଣ, କ'ଣ କହିବେ?
ଦେଖନ୍ତୁ, ବରଗଡ଼ ଜିଲ୍ଲାରେ ବୋଲି ସାରା ଓଡ଼ିଶାରେ ଆଜି ନିଆଁ ଭଳିଆ ଜଳୁଛି ଏବଂ ପାଖାପାଖି ବରଗଡ଼ ଜିଲ୍ଲା ଯଦି କଥା କହିବା ବୋଲେ 40 ଡିଗ୍ରୀ ପାଖାପାଖି ଖରା ତାପମାତ୍ରା ରହିଛି ଏବଂ ଯିବା ଆସିବା ସକାଳ 8ଟାରେ ବାହାରିଲେ ପୁରା ଘମ ଘମ ଝାଳ ବାହାରୁଛି।
ଦିନ 10ଟା ପରେ 3ଟା 4ଟା ତକ ଲୋକ ବାହାରିବାଟା ବି କଷ୍ଟ ହେଇଯାଉଛି। ତା ଲାଗି ପାଣିର ନିହାତି ଜରୁରୀ ଅଛି, ଆମକୁ ସଚେତନ ରହିବା ବି ଜରୁରୀ ଅଛି, ଆଉ ନିଜେ ଟିକେ ହୁସିଆରି ଯିବା ଆସିବାଟା ବି ଜରୁରୀ ଅଛି।
ରୋଡ଼ କାମ ହେଲା ପରେ ଯେତ୍କି ବୃକ୍ଷ ଥିଲା, ବୃକ୍ଷ ସବୁ ଛେଦନ ହେଇଛେ। ତ କେନ୍ସିନୁ ଠିଆ ହେବାର୍ ଲାଗି ବି ଜାଗା ଟିକେ ନାଇଁ ମିଲବାର୍। ପ୍ରବଳ ଖରା ହଉଛେ, ଗୁଲଗୁଲି ହଉଛେ। କେନ୍ସି ଜାଗାରେ ପନା ଟିକେ କି ସରବତ ଟିକେ, ଦହି ପାଣି ଟିକେ ପିଇବାର୍ ଲାଗି ଇଚ୍ଛା ଲାଗୁଛେ। ପ୍ରବଳ ଖରାପ ହଉଛେ ଆଜ୍ଞା। ଲାଇନ୍ କାଟ ହଉଛେ, ଲାଇନ୍ କାଟ ହେଲା ପରେ ପ୍ରବଳ ଗୁଲଗୁଲି ମଧ୍ୟ ହଉଛେ।
ପୌର ପରିଷଦ ପକ୍ଷରୁ ସେମିତି କିଛି ମାନେ ଆଖି ଦୃଶିଆ ବ୍ୟବସ୍ଥା କିଛି କରାଯାଇନି। ଖାଲି ନାମକୁ ମାତ୍ର ଟେମ୍ପୁ ମାଧ୍ୟମରେ ଲୋକମାନଙ୍କୁ ଖାଲି ଗୋଟେ ପ୍ରଚାର ମାଧ୍ୟମରେ ସଚେତନତା କରାଇ ଦିଆଯାଉଛି। ଏହା ଛଡ଼ା ତାର ଅଲଗା କିଛି ଆଉ ଦାୟିତ୍ୱ ନାହିଁ। ତେଣୁ ବର୍ତ୍ତମାନ ପାଇଁ ଆମେ ଜନସଚେତନ ହିସାବରୁ ପୌର ପରିଷଦକୁ ଅନୁରୋଧ କରୁଛୁ ଯେ ସେ ପ୍ରତ୍ୟେକ ଜାଗାରେ ପାଣି ଛତ୍ରର ବ୍ୟବସ୍ଥା କରନ୍ତୁ, ଲୋକମାନଙ୍କୁ ବାରମ୍ବାର ସଚେତନତା କରାନ୍ତୁ। ଏହା ହିଁ ଆମର ଗୋଟେ ମାନେ ପୌର ପରିଷଦ ଗୋଟେ ଅନୁରୋଧ।
ଓକେ, ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ଯେଭଳି ଭାବରେ ବରଗଡ଼ ଜିଲ୍ଲାରେ ଖରା ତାତି ବଢ଼ିବାରେ ଲାଗିଛି, ଆଗାମୀ ଦିନରେ ଲୋକେ ଅଂଶୁଘାତ ହେବାର ପ୍ରବଳ ସମ୍ଭାବନା ରହିଛି। ତେଣୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ବ୍ୟାପକ ସଚେତନତା କରାଯାଉ। ପ୍ରତ୍ୟେକ ସହରର ମୁଖ୍ୟ ଛକ ଗୁଡ଼ିକରେ ପାନୀୟ ଜଳ ବ୍ୟବସ୍ଥା କରିବା ସହ ଗାଁରେ ମଧ୍ୟ ପାନୀୟ ଜଳ ବ୍ୟବସ୍ଥା କରାଯାଉ। ସେପଟେ ଲୋକେ ମଧ୍ୟ ସଚେତନ ହେବା ନିହାତି ଭାବେ ଜରୁରୀ ଅଛି, କାରଣ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି, ପ୍ରବଳ ଖରାରେ ଘରୁ କିଏ ବାହାରନ୍ତୁ ନାହିଁ। ଯିଏ ବି ଖରାରେ ବାହାରୁଛି, ଆବଶ୍ୟକ ପରିମାଣରେ ପାଣି, ମୁଣ୍ଡରେ ଗାମୁଛା ଦେଇ ଅଂଶୁଘାତ ମୁକାବିଲା ପ୍ରିକସନ୍ ନେଇ ଘରୁ ବାହାରିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଅପହରଣ ପରେ ହତ୍ୟା। ଗତ ଶନିବାର ବଲାଙ୍ଗୀରରେ ଅପହରଣ ହୋଇଥିବା ନାବାଳକଙ୍କ ମୃତଦେହ ଉଦ୍ଧାର କରିଛି ଟିଟଲାଗଡ଼ ଥାନା। ସିକେଇ ଜଙ୍ଗଲ ନିକଟରୁ ଉଦ୍ଧାର କରାଯାଇଛି। ମୋହନ କୁମାରଙ୍କ ମୃତଦେହ ଠାବ ହୋଇଛି। ଗତ ଶନିବାର ଦିନ ଅପହୃତ ହୋଇଥିଲେ ନାବାଳକ ମୋହନ କୁମାର। ଟିଟଲାଗଡ଼ ସହର ସିରଭଟାପଡ଼ାର ଦିଲୀପ କୁମାରଙ୍କ ପୁଅ ମୋହନ କୁମାର। ନବମ ଶ୍ରେଣୀର ଛାତ୍ର ଥିଲେ ମୋହନ କୁମାର। ଅପହରଣକାରୀ 10 ଲକ୍ଷ ଟଙ୍କା ଦାବି କରିଥିଲେ। ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଚନ୍ଦ୍ରଭାନୁ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଯୋଉ ଅପହରଣର ନାଟକ ଥିଲା ଶେଷରେ ଯବନିକା ପଡିଛି ଏବଂ ଅଭିଯୁକ୍ତ ଯିଏ ସେ ମାନି ନେଇଛି ଯେ ତାକୁ ହତ୍ୟା କରିସାରିଛି ଏବଂ ଟିଟଲାଗଡ଼ ନିକଟସ୍ଥ ଜଙ୍ଗଲ ସିକେର ଜଙ୍ଗଲରେ ତାକୁ ପକେଇ ଦେଇଛି ବୋଲି। ଏଠି କହି ରଖେ, ଯିଏ ଅପହର୍ତ୍ତା ବୋଲି କୁହାଯାଉଛି ସେ ମୋହନ କୁମାରଙ୍କ ଦୂର ସମ୍ପର୍କୀୟ ହେବେ। ତେଣୁ ତାଙ୍କ ପରିବାର ସହିତ ସମ୍ପର୍କ ଥିଲା, ଘର ସହିତ ଯିବା ଆସିବା ଥିଲା ଏବଂ ଯେହେତୁ ଇଏ ଜଣେ ରେଲୱେ କର୍ମଚାରୀ ଏବଂ ବିଭିନ୍ନ ସମୟରେ ଟଙ୍କା ପଇସା ସୁଧରେ ଲଗାନ୍ତି, ଇଏ ବିଭିନ୍ନ ସମୟରେ ପଇସା ମାଗୁଥିଲେ, ଯାହାକୁ ମୋହନ କୁମାର ପରିବାର ଲୋକେ ମନା କରୁଥିଲେ ଦେବା ପାଇଁ। ଶେଷରେ ଏଇ ଅପହରଣ ନାଟକ କଲା, କାଳେ କିଛି ପଇସା ମିଳିଯିବ ବୋଲି। କିନ୍ତୁ ପଇସା ନ ମିଳିବାରୁ ଶେଷରେ ତାକୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। କିନ୍ତୁ କେବେ ହତ୍ୟା କଲା, କେଉଁଥିରେ ହତ୍ୟା କଲା, ଇଏ ହତ୍ୟାରେ ସେ ଜଣେ ଅଛନ୍ତି ନା ଆଉ କେହି ଅଛନ୍ତି, ଏକଥା ସ୍ପଷ୍ଟ ଆସିନାହିଁ। ହୁଏତ ପୋଲିସର ତଦନ୍ତ ଯେତେ ଆଗେଇବ ସେତେବେଳେ ଆମକୁ ସ୍ପଷ୍ଟ ସୂଚନା ମିଳିବ। କିନ୍ତୁ ଇଏ ଗୋଟେ
ନିହାତି ଅପହରଣ ହୋଇଥିବା ନାବାଳକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଟିଟଲାଗଡ଼ ଥାନା ସିକେର ଜଙ୍ଗଲ ନିକଟରୁ ମୋହନ କୁମାରଙ୍କ ମୃତଦେହ ଠାବ କରାଯାଇଛି। ଗତ ଶନିବାର ଦିନ ଅପହୃତ ହୋଇଥିଲେ ନାବାଳକ ମୋହନ କୁମାର। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିଗ୍ ବ୍ରେକିଂରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।